ହ୍ୟାଲୋ, ଏ ସଖୀ ମାଧବୀ। ସଖୀ ନୀଲା, ଏଇ ସାଙ୍ଗ ରୂପା।
ହ୍ୟାଲୋ।
ଦେଖ ଲୋ ଦେଖ, ଏ ଆମ ଜୟନ୍ତ ନାଚ ପରିକା ଦେଖ। ଋତୁରାଜ ବସନ୍ତର ଆଗମନରେ ନାନା ଜାତି ଫୁଲ ଫୁଟି ମୋ ରୂପ ଯୌବନକୁ କୌତୁକ କରୁଛି ଲୋ ସଙ୍ଗାତି। ଏଇ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ? ଆଜି ମୋ କୁଆଁରୀ ଦେହଟା କାହିଁକି କେଜାଣି ବଉଳ ବଉଳ ବାସି ଯାଉଛି। ହଁ ହଁ, ମତେ ପରା ବଉଳ ପୁରିକି ସତରେ ହେଲା।
ହ୍ୟାଲୋ, ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
କଣ କହିଲ?
ହଁ।
ଏ ସଖୀ।
ହଁ ଲୋ।
ତମେ ଚାରି ଜଣ ହେଲେ କାହାର କମ ଦେଖାଯାଉଛ? ଏ ସାଙ୍ଗ।
ହଁ।
ବେଶୀ ଦିନ ହେଇଗଲା, ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
କଣ କିଲୋ?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ।
କହୁନ।
ତାହେଲେ ମୁଁ କହିଦଉଛି, ଶୁଣ।
କହିଦିଅ ଲୋ।
ସଖୀ। ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ। ରଙ୍ଗରେ ଫୁଟି କେଡ଼େ ମଞ୍ଜୁଳ ମନ।
ସାଙ୍ଗ, ଦେଖୁନ ଦେଖୁନ, ସେଇ କଲା ଭ୍ରମରକୁ ଦେଖ।
ହଁ।
କେମିତି ଫୁଲ ଉପରେ ବସିକି ତାକୁ ସ୍ପର୍ଶ କରୁଥିଲେ ସଙ୍ଗତେ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଋତୁରାଜ ବସନ୍ତର ଉଦ୍ୟାନ କି ଶୋଭା, ଅଳି ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମୁନ ଦେଖ ସଖୀ ମୋର, ଜୁଇ ଯାଇ ହୀନା ମଲି ପାଲଟି ଟଗର। ଭ୍ରମର ଭ୍ରମର ରେ ଭ୍ରମର, ଭ୍ରମର ଭ୍ରମର ରେ ଭ୍ରମର, ଏ ଫୁଲେ ସେ ଫୁଲେ ଉଡ଼ି ଡେଣା ତାର ଝାଡ଼ି ଝାଡ଼ି ଆନନ୍ଦରେ କରେ ମଧୁପାନ। ସେ ଗୁଞ୍ଜନ କରେ ମନରଞ୍ଜନ, ସେ ବଣରେ ମାଳତୀ ସେ ମଣ୍ଡନ। ସାଙ୍ଗ।
ହ୍ୟାଲୋ।
ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ।
ଏ ସଖୀ।
ଏ ଅପା।
ହେଲେ ତମେ କଣ ମତେ କିଛି କହିବନି?
ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଆମ ମନ କଥା?
ଏ ସାଙ୍ଗ।
ହ୍ୟାଲୋ।
ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜା ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।